ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଥିରେ କି ବହୁତ ବଢ଼ିଆ ପେ ସ୍କେଲ୍ ମଧ୍ୟ ଅଛି। ଏମିତିକି ଏଥିରେ ଆପଣ କେମିତି ନିଯୁକ୍ତି ପାଇପାରିବେ, କେତୋଟି ପୋଷ୍ଟ ଅଛି, ଆବେଦନ କିପରି କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛି, ଆପଣମାନେ ଚାହିଁଲେ ଡାଉନଲୋଡ଼ କରି ଦେଖିପାରିବେ। Office of the Collector, District Magistrate, Balangir ତରଫରୁ ଆସିଛି। ତ ଏଥିରେ କେତେ ଗୋଟି ପୋଷ୍ଟ ଅଛି ଆମେ ଦେଖିନେବା, କେଉଁ କେଉଁ ପୋଷ୍ଟ ଅଛି। ଫାଷ୍ଟ ଅଲ୍ କହିବି, ଦେଖନ୍ତୁ, ଟ୍ରେନିଂ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଦୁଇଟି ପୋଷ୍ଟ ଅଛି, ଯେଉଁଟାକି ST ପାଇଁ ଗୋଟିଏ ଅଛି, ଅନରିଜର୍ଭରେ ମାନେ ଜେନେରାଲ ଆପଣ ଗୋଟିଏ ଅଛି। ତାପରେ ସେଟା ରହିଲା ଟ୍ରେନିଂ ଗ୍ରାଜୁଏଟ୍ ଟିଚର ସାଇନ୍ସରେ, ସେଥି ମଧ୍ୟ ଆପଣ ତିନୋଟି ପୋଷ୍ଟ ଅଛି, STର ଗୋଟିଏ, SCର ଗୋଟିଏ, ଅନରିଜର୍ଭରେ ଗୋଟିଏ। ତାପରେ ଯେଉଁଟା ରହିଲା ଟ୍ରେନିଂ ଗ୍ରାଜୁଏଟ୍ ଟିଚର ସାଇନ୍ସ, ସେଥିରେ ମଧ୍ୟ ଆପଣ ଦୁଇଟି ପୋଷ୍ଟ, STରେ ଗୋଟିଏ, SCରେ ଗୋଟିଏ। ତ ଏଇଭଳି ଭାବରେ ସର୍ବମୋଟ ଏଠି ଆପଣ ସାତ ଗୋଟି ପୋଷ୍ଟ ଅଛି। ତ ଏଥିରେ ଆମେ ବୟସ ସୀମା କଥା କହିବା ଯଦି, ଆପଣଙ୍କୁ 21ରୁ 32 ବର୍ଷ ବୟସ ଭିତରେ ଆପଣଙ୍କର ବୟସ ସୀମା ହେଉଥିବା ଦରକାର। ତା ସହିତ ଯଦି ଆପଣ SC ST ରହୁଛନ୍ତି, ଏମିତିକି ଓମେନ୍ SCBCରେ ଆପଣ 5 ବର୍ଷ ମଧ୍ୟ ଆପଣ ଏଜ୍ ରିଲାକ୍ସେସନ୍ ମିଳୁଛି। ତାପରେ ଏଥିରେ ଆମେ ଦେଖିନେବା କ୍ୱାଲିଫିକେସନ୍ କ'ଣ, ଯେଉଁଟାକି ଆପଣ ରହିଲେ ଟ୍ରେନିଂ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ, ସେଥିପାଇଁ ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କମର୍ସ ଥିବେ, ତା ସହିତ ସାଂସ୍କ୍ରିଟ ଶାସ୍ତ୍ରୀରେ ମଧ୍ୟ ଆପଣ ଥିବେ। ତା ସହିତ ମଧ୍ୟ ଆପଣ 50% ମାର୍କ ଥିବ, ଯେଉଁଟାକି ବ୍ୟାଚଲର ଇନ୍ ଏଜୁକେସନ୍ ବିଇଡ଼ିରେ ମଧ୍ୟ ଆପଣ ଯଦି 50% ମାର୍କ ରଖି ପାସ୍ ଆଉଟ୍ ଥିବେ, ତେବେ ଆପଣ ନିଯୁକ୍ତି ନେଇପାରିବେ। ଏମିତିକି 4 year integrated BA BEd ମଧ୍ୟ ଯଦି କରିଥିବେ, ସେଥିରେ ମଧ୍ୟ ଆପଣ ନିଯୁକ୍ତି ନେଇପାରିବେ। ତାପରେ ଯେଉଁଟାକି ରହିଲା ଆପଣ ଟ୍ରେନିଂ ଗ୍ରାଜୁଏଟ୍ ଟିଚର ସାଇନ୍ସରେ, ସେଠି ମଧ୍ୟ ଆପଣ bachelor degree in science BTech BEd ଯଦି ଆପଣ କରିଥିବେ, ସେଥିରେ ମଧ୍ୟ ଆପଣ ନିଯୁକ୍ତି ନେଇପାରିବେ। ଏମିତିକି ଯଦି ଆପଣ 4 year integrated BSc BEd ଏବଂ ଯଦି ଥିବ, ସେଥିରେ ମଧ୍ୟ ଆପଣ ନିଯୁକ୍ତି ପାଇପାରୁଛନ୍ତି। ତାପରେ ଏଇଭଳି ଭାବରେ ରହିଲା ଆପଣଙ୍କର, ଆମେ ଦେଖିନେବା ପେ ସ୍କେଲ୍। ପେ ସ୍କେଲ୍ ଯେଉଁଟାକି ଆପଣ ଟ୍ରେନିଂ ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଆପଣ 16,880 ଟଙ୍କା ଅଛି ପେ ସ୍କେଲ୍। ତାପରେ ଆପଣ ଟ୍ରେନ୍ ଗ୍ରାଜୁଏଟ୍ ଟିଚର ସାଇନ୍ସରେ ଆପଣ 16,880 ମଧ୍ୟ ଦୁଇଟି ଜାଗାରେ ସେମ୍ରେ ଅଛି। ତାପରେ ଏଠି ଆପଣଙ୍କ ଯେଉଁ ଆପ୍ଲିକେସନ୍ ପଠାଇବାର ଲାଷ୍ଟ ଡେଟ୍, ଯେଉଁଟାକି ଆପଣ ଦେଖିପାରୁଥିବେ ମାର୍ଚ୍ଚ 8 ତାରିଖ ଆପଣ ଲାଷ୍ଟ ଡେଟ୍ ଅଛି। ତ ଏଥିରେ କେଉଁ ଆଡ୍ରେସ୍ରେ ପଠାଇବେ ବାଇ ପୋଷ୍ଟ ଆପଣ ଦେଖିପାରୁଥିବେ ଗୋଳରେ ଆଡ୍ରେସ୍ ଯେଉଁଟା ରହିଲା the District Welfare Officer, Balangir, PIN 767001। ତ ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟ ରେଜିଷ୍ଟର ପୋଷ୍ଟ ନହେଲେ ବାଇ ସ୍ପିଡ୍ ପୋଷ୍ଟ ମାଧ୍ୟମରେ କରିପାରିବେ। ତାପରେ ଏଥିରେ ଆପଣ ଡକୁମେଣ୍ଟ କ'ଣ ଦରକାର, ଡକୁମେଣ୍ଟ ଆମେ ଦେଖିନେବା। ଡକୁମେଣ୍ଟ ଆପଣଙ୍କୁ ଯେଉଁଟାକି ରହିଲା ସେଲ୍ଫ ଆଟେଷ୍ଟ ଫଟୋ କପି, ତା ସହିତ ସାର୍ଟିଫିକେଟ୍, ଏମିତିକି ଆପଣଙ୍କର ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ଥିବ, ତା ସହିତ SC ST ABC SCBC ମାନଙ୍କର, ତା ସହିତ ଆପଣ self attest copy resident certificate, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ କପି। ଏମିତିକି ଆପଣ ଏଇଠି ଆଉ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, 100 ଟଙ୍କିଆ ଆପଣ ଗୋଟେ ଡ୍ରାଫ୍ଟ କରିବାକୁ ପଡ଼ିବ। 100 ଟଙ୍କା ଆପଣ ଡ୍ରାଫ୍ଟ ମଧ୍ୟ ପଠାଇବାକୁ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ non refundable payable SBI Balangir in favour District Welfare Officer, Balangir District। ଏଇଥିରେ ଆପଣଙ୍କୁ 100 ଟଙ୍କା ମଧ୍ୟ ଡ୍ରାଫ୍ଟ ବନାଇବାକୁ ପଡ଼ିବ। ତ ଏଇଭଳି ଭାବରେ ଅଧିକ ଜାଣିବା ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଚେକ୍ କରିନିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଏଇ PDF ମୁଁ ଦେଇଛି। ତା ସହିତ ଆପଣଙ୍କ ସାମ୍ନାରେ ଏମିତି କିଛି ଆପ୍ଲିକେସନ୍ ଫର୍ମ ପଳେଇ ଆସୁଛି। ଏହି ଆପ୍ଲିକେସନ୍ ଫର୍ମକୁ ଆପଣ ଯେଉଁଠି ଯାହା ବି ଯେମିତି ମାଗିଛି ଠିକ୍ ଠିକ୍ ଦେଖିକି ଆପଣ ଫିଲ୍ଅପ୍ କରିକି ସେଇ ଆଡ୍ରେସ୍ ଯେଉଁ କହିଲି ଆପଣଙ୍କୁ ବାଇ ପୋଷ୍ଟ ମଧ୍ୟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଜବ୍ ବିଷୟରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଯେତେବେଳେ କିଛି ବି ଅପଡ଼େଟ୍ ଆସିବ ମୋ ଭିଡ଼ିଓ ପକେଇଲା ମାନେ ଆପଣଙ୍କଠାରେ ପହଞ୍ଚିବ, ଆପଣମାନେ ଜାଣିପାରିବେ ସବୁ ଯାକ ଜବ୍ ବିଷୟରେ। ତ ବାଏ।